କରୋନା ମହାମାରୀର ଦୀର୍ଘ 2 ବର୍ଷରେ ଶାରଦୀୟ ଦୁର୍ଗାପୂଜା ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଦୁର୍ଗାପୂଜା ଉତ୍ସବମୁଖର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋଇସିଂହା ଓ ଆଗଲପୁର ତରଫରୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବିଜେଡି ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଞ୍ଜୁ ରାୟମନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମେ ଶ୍ରୀମତୀ ରଞ୍ଜୁ ରାୟମନ ଆଗଲପୁର ବ୍ଲକର ରୋତା ଗ୍ରାମକୁ ପହଞ୍ଚିବା ପରେ ରଞ୍ଜୁ ରାୟମନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ଏ ପବିତ୍ର ଦଶହରା ଉପଲକ୍ଷେ ରୋତର ସମସ୍ତ ଗ୍ରାମବାସୀଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ପୂଜା ସମଗ୍ର ଭାରତରେ ଏଇଟା ଚାଲିছে ପୂଜାଟା। ଆଉ ଏଇ ପୂଜାଟା ହେଉଛି ଧର୍ମ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଆଉ ମାଙ୍କର ଶକ୍ତିର ଆବିର୍ଭାବ। ଆର୍ ମାଙ୍କୁ ସମସ୍ତେ ଆଜି ମା ମାନେ ଆସିକରି ଆଜି ବଡ଼ ଉପାସରେ ରହିକରି, ଉପବାସ ରହିକରି ପୂଜା ପାଠ କରୁଛନ୍, ମାଙ୍କନୁ ଶକ୍ତି ନଉଛନ୍। ମା ସମସ୍ତଙ୍କୁ ଭଲରେ ସୁଖ ଶାନ୍ତିରେ ରଖୁ, ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ରହୁ ବୋଲି ସମସ୍ତଙ୍କର କାମନା। ଆମେ ବି କାମନା କରୁଛୁ ଯେ ସମସ୍ତଙ୍କର ଲାଗି, ଅଞ୍ଚଳର ଲାଗି ସୁଖ ସମୃଦ୍ଧି ନେଇକରି ମା ଆସୁନ୍। ଆଗାମୀ ବର୍ଷ ବି ସେ ସେଇ ରୂପରେ ଆସୁନ୍ ଆର୍ ଆମେ ତାଙ୍କର ପୂଜା ଏସବୁ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।